ତ କ'ଣ ଭାଇ, ଏବେ ଇନଷ୍ଟାଗ୍ରାମରେ ଖେଳ ଚାଲିଛି?
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ମ, କିଛି ଅସୁବିଧା ନାହିଁ।
ତ ଯଦି ଆପଣ ଇନଷ୍ଟାଗ୍ରାମରେ କାହା ସହିତ ବି ଖେଳ କରୁଛନ୍ତି, ମାନେ ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ଆଉ ଯଦି ବି ସେ ଲୋକଟି କିଛି ବି ମେସେଜ ସେଣ୍ଡ କରିକି ଡିଲିଟ୍ କରିଦେଉଛି, ତାହେଲେ ଆପଣମାନେ ଜମା ବି ଜାଣିପାରୁନଥିବେ ସେ ମେସେଜରେ କ'ଣ ସବୁ ଲେଖାଯାଇଛି। ଆଉ ତା ସହିତ ହ୍ୱାଟ୍ସଆପ୍ରେ ଯେମିତି ଆପଣଙ୍କୁ କେହି ବି ମେସେଜ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ସେମିତି କିଛି ତ ମାନେ ଅପସନ୍ ନାହିଁ ଯେ ଇନଷ୍ଟାଗ୍ରାମରେ ତାକୁ ବି ଜାଣି ନେଇପାରିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଇନଷ୍ଟାଗ୍ରାମରେ ଯେଉଁ ଟ୍ରିକ୍ ବିଷୟରେ କହିବି, ତ ଏଥର ସବୁକିଛି ହିଁ ଧରା ପଡ଼ିଯିବ। ତ ଯଦି ବି ଆପଣ ଇନଷ୍ଟାଗ୍ରାମରେ କାହା ସହିତ ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ଆଉ ଯଦି ବି ସେ କିଛି ମେସେଜ ସେଣ୍ଡ କରିକି ଡିଲିଟ୍ କରିଦେଇଛି, ତ ଆପଣ ଜମା ବି ଜାଣିପାରୁନାହାନ୍ତି, ତାହେଲେ ଏଇ ଟ୍ରିକ୍ କରିସାରିବା ପରେ ଯଦି ବି କୌଣସି ଲୋକ ଇନଷ୍ଟାଗ୍ରାମରେ କିଛି ବି ମେସେଜ ସେଣ୍ଡ କରିକି ଡିଲିଟ୍ କରିଦେଉଛି, ସେସବୁ ମେସେଜରେ କ'ଣ ସବୁ ଲେଖାଯାଇଥିଲା ସବୁକିଛି ଆପଣମାନେ ଡିଟେଲ୍ସରେ ଦେଖି ନେଇପାରିବେ। ତ ସବୁକିଛି ହିଁ ଧରା ପଡ଼ିଯିବ। ହେଲେ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ମୋତେ ବି ଟିକେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ପ୍ରଥମେ ଆପଣଙ୍କୁ ଇନଷ୍ଟାଗ୍ରାମର ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଛୋଟିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ, ଯେପରି ମେସେଞ୍ଜର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ। ତ ଆପଣମାନେ ଯେକୌଣସି ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ସେସବୁ ଆପ୍ଲିକେସନ୍ କିଛି ଏମିତି ଭାବରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ତାପରେ ଗିଭ୍ ଏଇଠି କ୍ଲିକ୍ କରିକି ତ ଆପଣ ଏଇଠି ସବୁକିଛି ପରମିସନକୁ ଏଲାଉ କରିବେ। ଯେପରି ତଳକୁ ଯିବେ, ଏଇଠି ପରମିସନକୁ ଏଲାଉ କରିଦେବେ। ତାପରେ ଏଠି ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଗଲା ପରେ ତ ଏବେ ମାନେ ସବୁକିଛି ଧରା ପଡ଼ିଯିବ। ତ କେମିତି ଧରା ପଡ଼ିବ ଭଲସେ ଦେଖନ୍ତୁ। ଯେପରି ଅଲ୍ ଲେଖା ହେଇଛି, ତାପରେ ମେସେଞ୍ଜର, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ। ତ ଏବେ ଆପଣଙ୍କୁ ଟେଲିଗ୍ରାମ ହଉ, ଇନଷ୍ଟାଗ୍ରାମ ହଉ, ମେସେଞ୍ଜର ହଉ କିମ୍ବା ହ୍ୱାଟ୍ସଅପ୍ ହଉ, ଯଦି ବି କୌଣସି ଲୋକ ଏ ଚାରୋଟି ଆପ୍ଲିକେସନରୁ କିଛି ବି ମେସେଜ ସେଣ୍ଡ କରିକି ଡିଲିଟ୍ କରିଦେଉଛି, ତାହେଲେ ସେସବୁ ମେସେଜ ଏଇ ଜାଗାରେ ସବୁକିଛି ଶୋ କରିବ। ତ ଆପଣମାନେ ଜାଣି ନେଇପାରିବେ କେଉଁ ଲୋକଟି କ'ଣ ସବୁ ମେସେଜ ସେଣ୍ଡ କରିକି ଡିଲିଟ୍ କରିଦେଇଛି। ତ ଏଇ ଆପ୍ଲିକେସନରେ ସେ ଲୋକର ସବୁକିଛି ଧରା ହିଁ ପଡ଼ିଯିବ। ତ ଆପଣମାନେ ପ୍ଲେ ଷ୍ଟୋର ଓପନ୍ କରିକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଅନସିନ୍, ତାପରେ ଏ ଆପ୍ଲିକେସନଟି ଆସିଯିବ।